ରାଜା ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ। ଜଗତସିଂହପୁର ସ୍ଥିତ ଗୋପାଳ ସାଗରଠାରେ ଆଜାଦ ସ୍ପୋର୍ଟିଂ ଆନୁକୂଲ୍ୟରେ ରାଜା ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ପୂର୍ବତନ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ଅଧ୍ୟାପକ ପ୍ରଦୀପ ଶତପଥୀ, ପୂର୍ବତନ ଜଗତସିଂହପୁର ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ ଯୋଗଦେଇ ମ୍ୟାଚ୍ଟିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ମ୍ୟାଚ୍ଟି ୟୁନିକ୍ ଷ୍ଟାର କ୍ରିକେଟ ଟିମ୍ ମଣ୍ଡାସାହି ସ୍ଥିତ ରତ୍ନବଟ କ୍ରିକେଟ ଟିମ୍ କନ୍ଦରପୁର ସହିତ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ୟୁନିକ୍ ଷ୍ଟାର ମଣ୍ଡାସାହି ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 6 ଓଭରରେ 8 ୱିକେଟ୍ ହରାଇ 18 ରନ୍ କରିଥିଲା। ଏହି ରନ୍କୁ ପିଛା କରି କନ୍ଦରପୁରର ରତ୍ନବଟ କ୍ରିକେଟ ଟିମ୍ 4 ଓଭରରେ 2 ୱିକେଟ୍ ହରାଇ ଚୌକା ମାରି 21 ରନ୍ କରି ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାରମ୍ଭରେ ଅତିଥି ପରିଚୟ ଆଜାଦ ସ୍ପୋର୍ଟିଂର ସମ୍ପାଦକ ସୂର୍ଯ୍ୟକାନ୍ତ ବେହେରା ପ୍ରଦାନ କରିଥିବା ବେଳେ ଆୟୋଜକ ଟିମ୍ର ସଭାପତି କୃଷ୍ଣଚନ୍ଦ୍ର ସେଠୀ ମଞ୍ଚ ପରିଚାଳନା କରିଥିଲେ ଓ ମ୍ୟାଚ୍ଟିକୁ ପ୍ରିୟରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁ ଅମ୍ପାୟାର ଭାବେ ପରିଚାଳନା କରିଥିଲେ। ଏହା ସହିତ ଆଜାଦ ସ୍ପୋର୍ଟିଂର ସମସ୍ତ କର୍ମକର୍ତ୍ତା ସତ୍ୟଜିତ ଗୋଛାୟତ, ଅମିୟ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।